ସ୍କୁଲ ଯିବା ପାଇଁ ପିଲା ଛୁଆଙ୍କର ଅସୁବିଧା, ବୁଢ଼ା ବୁଢ଼ୀ ଚାଲିବା ପାଇଁ ଅସୁବିଧା, ଆଉ ଗାଁର ସମସ୍ତ ଲୋକମାନଙ୍କୁ ଯିବା ଆସିବା ପାଇଁ ଅସୁବିଧା ହେଉଛି। କୌଣସି ଯାନବାହନ ଯିବା ଆସିବା ହେଇପାରୁନାହିଁ ଠିକ୍ସେ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ଓଡ଼ିଶାରେ 44 ବର୍ଷ ଶାସନ କରିଥିଲା। 1946ରୁ 1967, 1980ରୁ 2000 ପର୍ଯ୍ୟନ୍ତ। ବିଜୁ ଜନତା ଦଳ 2000ରୁ 2024 ବର୍ଷ ପର୍ଯ୍ୟନ୍ତ। 2024ରୁ ଆରମ୍ଭ ବିଜେପି ସରକାର, ଦେଖିବା ଆଗକୁ କରୁଛନ୍ତି କି ନାହିଁ। ଏତେ ବର୍ଷ ଶାସନ ପରେ ବି ଗାଁରେ ରାସ୍ତା ନାହିଁ, ଛକରେ ବିଶ୍ରାମ ଘର ନାହିଁ, ଦୋକାନ ଗୃହ ନାହିଁ। ଆମ ଗାଁର ରାସ୍ତା ଭଳି ଅନେକ ଗାଁରେ ମଧ୍ୟ ଏମିତି ଅସୁବିଧା ଭୋଗୁଛନ୍ତି। ନେତା ମନ୍ତ୍ରୀ ଅନେକ ଜାଗାରେ ଖାଇବା, କେଉଁଠି ବୁଲିଯିବା, ଭଲ ଜାଗା ଫଟୋ ଛାଡ଼ନ୍ତି, କେଉଁଠି ମିଟିଂର, କେଉଁଠି ଭଲ ଖାଦ୍ୟ ଖାଇଲେ, କେଉଁ ଜାଗାରେ କୌଣସି ବନବାସୀ ଗିରିବାସୀ ଅନେକ ଜାଗାର ଲୋକମାନଙ୍କ କୌଣସି ପନିପରିବା କିଣିଲେ ସେମାନେ। ଗାଁରୁ ଆରମ୍ଭ କରି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଏମିତି କାଦୁଅ ରାସ୍ତା, ଏମିତି ରାସ୍ତା ହିଁ ନାହିଁ। ଏମିତି ଅନେକ ଅସୁବିଧା ରହିଛି, ଯାହାକି ଭୋଗୁଛନ୍ତି ଗାଁ ଲୋକମାନେ। କୌଣସି ପ୍ରକାର ସରକାର ସମାଧାନ କରିପାରୁନାହିଁ। ଆମ ଦେଶର ଲୋକମାନଙ୍କର ସୁଖ ସୁବିଧା ପାଇଁ, ରାଷ୍ଟ୍ର କଲ୍ୟାଣ ପାଇଁ, ଦେଶ ସୁରକ୍ଷା ପାଇଁ ଲୋକ ବହୁତ ବଳିଦାନ ଦେଇଛନ୍ତି। କିନ୍ତୁ ଆଜି ଆମ ସରକାର ଆମ ଲୋକମାନଙ୍କୁ ଗୋଟେ ସାଧାରଣ ଡ୍ରାଇଭର ଲାଇସେନ୍ସଟେ ଦେଇପାରୁନାହିଁ। ଯେଉଁମାନେ କି ଗାଁ ଗହଳିରେ ରହିକି ଯେଉଁମାନେ ପାଠ ପଢ଼ିନାହାନ୍ତି, ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ଯେଉଁମାନେ ପାଠ ପଢ଼ିନାହାନ୍ତି, ସେମାନଙ୍କୁ କମ୍ପ୍ୟୁଟର ପରୀକ୍ଷା କେମିତି ଦେଇପାରିବେ? ସେମାନେ LL କରିବେ, ତାପରେ DL କରିବେ, କମ୍ପ୍ୟୁଟର ପରୀକ୍ଷା ଦେବେ, ଯାଇକି ଫିର୍ ପ୍ରାକ୍ଟିକାଲ ଚଲେଇବେ, କେତେ ଅସୁବିଧା ପଡ଼ୁଛି। ତେଣୁ କରିକି ଯେତେବେଳେ ବାଇକ୍ କିଣୁଛନ୍ତି ବା ଚାରି ଚକିଆ କିଣୁଛନ୍ତି, ସେଇ ସମୟରେ ଲାଇସେନ୍ସ ଦେଇଦେବା କଥା ବା ସେମାନଙ୍କୁ ସାରା ଭାରତ ବର୍ଷର ସମସ୍ତ ନାଗରିକମାନଙ୍କୁ 18 ବର୍ଷ ହେଲେ ସରକାର ତରଫରୁ ଲାଇସେନ୍ସ କରିବା ଅନିବାର୍ଯ୍ୟ, କୌଣସି ପଦକ୍ଷେପ ହେବା କଥା। କିନ୍ତୁ ଆଜି ଦୁର୍ଭାଗ୍ୟର କଥା କି ଆଜି ଆମ ଭାରତ ବର୍ଷରେ ଛକ ଛକରେ RTO ଜଗୁନାହାନ୍ତି, ପୋଲିସ ସେଇ ଦାୟିତ୍ୱ ନିଭାଉଛନ୍ତି, ପୋଲିସ ଜଗୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।